Hello friends, welcome to Miss Odisha. Friends, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ବହୁତ ଇଫେକ୍ଟିଭ ରେମେଡି। ଆଜିକର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ନିଜ ଚେହେରାରୁ ସମସ୍ତ ପ୍ରକାର ଦାଗ ଚିହ୍ନକୁ ହଟାଇ ଆପଣଙ୍କ ଚେହେରାର ରଙ୍ଗକୁ ବ୍ରାଇଟ୍ କରିପାରିବେ। ଫ୍ରେଣ୍ଡସ୍, ଏହି ରେମେଡି ଏତେ ଇଫେକ୍ଟିଭ ଅଟେ କି ଏହା ଆପଣଙ୍କ ଚେହେରାରୁ ପିମ୍ପଲ୍ସର ଦାଗ, ଚିକେନ୍ ପକ୍ସ ବା ହାଡ଼ଫୁଟିର ଦାଗକୁ ମଧ୍ୟ ରିମୁଭ୍ କରିଥାଏ। ଫ୍ରେଣ୍ଡସ୍, ଏହି ରେମେଡିକୁ ବନେଇବା ପାଇଁ ଆପଣଙ୍କୁ ପ୍ରଥମେ ଦରକାର ହଳଦୀ ପାଉଡର। କିନ୍ତୁ ଫ୍ରେଣ୍ଡସ୍, ଧ୍ୟାନ ରଖନ୍ତୁ, ଏଥିପାଇଁ ଆପଣ କିଚେନରେ ୟୁଜ୍ କରୁଥିବା ହଳଦୀକୁ ୟୁଜ୍ କରନ୍ତୁ ନାହିଁ। ଏଥିପାଇଁ ଆପଣ ପିଓର ହଳଦୀ ୟୁଜ୍ କରନ୍ତୁ ବା ଯାହାକୁ କସ୍ତୁରୀ ହଳଦୀ ମଧ୍ୟ କୁହାଯାଏ। କିଚେନରେ ୟୁଜ୍ କରାଯାଉଥିବା ହଳଦୀର ୟୁଜ୍ କରିବା ଦ୍ୱାରା ଆପଣଙ୍କ ଚେହେରା ଅଧିକ ହଳଦିଆ ଦେଖାଯିବ, କିନ୍ତୁ କସ୍ତୁରୀ ହଳଦୀର ୟୁଜ୍ କରିବା ଦ୍ୱାରା ଆପଣଙ୍କ ଚେହେରା ଅଧିକ ହଳଦିଆ ଦେଖାଯିବ ନାହିଁ ଏବଂ ଆପଣଙ୍କୁ ଅଧିକ ଫାଇଦା ମଧ୍ୟ ମିଳିବ। ଏବଂ ଏହା ନ୍ୟାଚୁରାଲ ହଳଦୀ ହୋଇଥିବାରୁ ଏହା ଆପଣଙ୍କ ସ୍କିନ୍ରୁ ସମସ୍ତ ପ୍ରକାର ଦାଗ ଏବଂ ପିମ୍ପଲ୍ସକୁ ମଧ୍ୟ ଦୂର କରିବ। ତେବେ ଏବେ ଆସନ୍ତୁ ଜାଣିବା ଆପଣ ଏହି ରେମେଡିକୁ କିପରି ଭାବେ ବନାଇବେ। ତେବେ ଏଥିପାଇଁ ଆପଣ ପ୍ରଥମେ ଏକ କ୍ଲିନ୍ ବଲ୍ ନେଇ ନିଅନ୍ତୁ। ଏଥିରେ 1ରୁ 1.5 ଚାମଚ ଲେମ୍ବୁ ରସ ମିଶାନ୍ତୁ ଏବଂ ଏଥିରେ ଆପଣ ହାଫ୍ ଚାମଚ ହଳଦୀ ମିଶାନ୍ତୁ। ଏବେ ଏଥିରେ ଆପଣ ଭିଟାମିନ୍ ଇ କ୍ୟାପସୁଲ୍ ମିଶାନ୍ତୁ। ଏହା ଆପଣଙ୍କୁ ସହଜରେ ଯେକୌଣସି ମେଡିକାଲ ଷ୍ଟୋରରୁ ମିଳିଯିବ। ଏବେ ଏହି ତିନିଟି ଜିନିଷକୁ ଭଲ ଭାବେ ମିଶାଇ ନିଅନ୍ତୁ। ଏବେ ଏହି ମିଶ୍ରଣକୁ ଆପଣ ଆପଣଙ୍କ ଚେହେରାରେ ଦାଗ ହୋଇଥିବା ସ୍ଥାନରେ କିମ୍ବା ପିମ୍ପଲ୍ସ ହୋଇଥିବା ସ୍ଥାନରେ ଆପ୍ଲାଏ କରନ୍ତୁ ଏବଂ ଏହାକୁ ଆପ୍ଲାଏ କରିବାର 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବେ ମସାଜ କରନ୍ତୁ, କାରଣ ମସାଜ କରିବା ଦ୍ୱାରା ଆପଣଙ୍କ ଚେହେରାରୁ ପିମ୍ପଲ୍ସ ଏବଂ ଦାଗ ଚିହ୍ନ ସହଜରେ ରିମୁଭ୍ ହୋଇଯିବ। କାରଣ ଏହି ମିଶ୍ରଣ ପିମ୍ପଲ୍ସ ଏବଂ ଦାଗ ଚିହ୍ନ ରିମୁଭ୍ କରିବାରେ ବହୁତ ଇଫେକ୍ଟିଭ ଅଟେ। ଯଦି ଆପଣଙ୍କ ଚେହେରାରେ ବହୁତ ବେଶୀ ପିମ୍ପଲ୍ସ ଏବଂ ଦାଗ ଚିହ୍ନର ସମସ୍ୟା ଅଛି, ତେବେ ଆପଣ ଏହାକୁ ଡେଲି ୟୁଜ୍ କରନ୍ତୁ। ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥିବାରୁ ଏହା ପିମ୍ପଲ୍ସର ବ୍ୟାକ୍ଟେରିଆମାନଙ୍କୁ ଅତି ସହଜରେ ରିମୁଭ୍ କରିଥାଏ। ଲେମ୍ବୁ ଆପଣଙ୍କ ସ୍କିନ୍ରୁ ଦାଗ ଚିହ୍ନ ଦୂର କରିବାରେ ଅତ୍ୟନ୍ତ ଲାଭଦାୟକ। ଭିଟାମିନ୍ ଇ କ୍ୟାପସୁଲ୍ ଆପଣଙ୍କ ସ୍କିନ୍ରୁ ଦାଗ ଚିହ୍ନ ଦୂର କରିବା ସହ ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ କରିଥାଏ ଏବଂ ଆପଣଙ୍କ ସ୍କିନ୍କୁ ୟଙ୍ଗ ରଖିଥାଏ। 5 ମିନିଟ୍ ଯାଏଁ ମସାଜ କରିବା ପରେ ଆପଣ ଏହାକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଯେତେବେଳେ ଏହା ପୁରା ଶୁଖିଯିବ, ତାପରେ ଆପଣ ଏହାକୁ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ଆପଣ ଏହାକୁ ଖରାକୁ ଯିବା ପୂର୍ବରୁ ୟୁଜ୍ କରିବେ ନାହିଁ, ଏଣୁ ଆପଣ ଏହାକୁ ସନ୍ଧ୍ୟାବେଳେ କିମ୍ବା ରାତିରେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଇଏ ଥିଲା ଆଜିକାର ରେମେଡି। ଯଦି ଆପଣ ମଧ୍ୟ ଏହି ସମସ୍ୟାର ସମାଧାନ ଚାହୁଁଛନ୍ତି, ତେବେ ଆମ ଭିଡ଼ିଓରେ କୁହାଯାଇଥିବା ଟିପ୍ସ ଗୁଡ଼ିକୁ ନିହାତି ଫଲୋ କରନ୍ତୁ ଏବଂ ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ରହୁଛି, ଧନ୍ୟବାଦ।